ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଆଜିର ପ୍ରଥମ ଖବର, ରାସନ କାର୍ଡ ଥିଲେ ପରିବାରର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗୁରୁବାର ରାଜ୍ୟ ସରକାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସଂଶୋଧିତ ଗାଇଡଲାଇନ୍ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ପଠାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ମହିଳାମାନଙ୍କର ଖାତାକୁ ବର୍ଷକୁ ସିଧାସଳଖ 10,000 ଟଙ୍କା ଦୁଇଟି କିସ୍ତିରେ ଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ମହିଳା ହିତାଧିକାରୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ଆବେଦନକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଥବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସୁବିଧା ପାଉଥିବା ଆବଶ୍ୟକ। ଏବଂ କିଭଳି ଭାବରେ ସମ୍ମାନଜନକ ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବାକୁ ଆବେଦନକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। ଆର୍ଥିକ ବର୍ଷ 2024-25 ପାଇଁ ମହିଳାମାନେ 1/7/2024 ପରି 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଜରୁରୀ। ତେଣୁ ଆବେଦନକାରୀ 2/7/1964 କିମ୍ବା ପରେ ଜନ୍ମ ହେବା ଆବଶ୍ୟକ। ନମ୍ବର 2, ଖୁବ୍ ଶୀଘ୍ର ତିନୋଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସରକାରୀ କଲେଜ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନର ଆଜି ନବମ ଦିବସ। ବିଧାନସଭା ଅଧିବେଶନର ନବମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି। ଏସବୁ ଭିତରେ ଉତ୍ତର ରଖିଛନ୍ତି ରାଜ୍ୟ ସରକାରଙ୍କର କ୍ରୀଡ଼ା, ଉଚ୍ଚଶିକ୍ଷା ତଥା ଭାଷା ସାହିତ୍ୟ ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ରାଜ୍ୟର ତିନୋଟି ଜିଲ୍ଲାରେ ଖୁବ୍ ଶୀଘ୍ର ସରକାରୀ କଲେଜ ପ୍ରତିଷ୍ଠା ହେବ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଝାରସୁଗୁଡ଼ାରେ ସରକାରୀ କଲେଜ ନାହିଁ। ସରକାର ଖୁବ୍ ଶୀଘ୍ର ଏହି ତିନୋଟି ଜିଲ୍ଲାରେ ସରକାରୀ କଲେଜ ପ୍ରତିଷ୍ଠା କରିବେ ବୋଲି ଯୋଜନା କରୁଛନ୍ତି। ନମ୍ବର 3, ମାଡ଼ି ଆସୁଛି ବାତ୍ୟା ଆସନା, ରଚିବ ତାଣ୍ଡବ। ବନ୍ୟା ଏବଂ ବର୍ଷା ସହିତ ସଂଘର୍ଷ କରୁଥିବା ଗୁଜରାଟ ଉପରେ ଆଉ ଗୋଟିଏ ବିପଦ ମାଡ଼ି ଆସୁଛି। ଅଗଷ୍ଟ ମାସରେ ଏକ ବିରଳ ପାଣିପାଗ ବିଜ୍ଞାନ ଘଟଣାରେ ଶୁକ୍ରବାର ଗୁଜରାଟ ସୌରାଷ୍ଟ୍ର କୁଚ ଅଞ୍ଚଳରେ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଓମାନ ଉପକୂଳ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି। କୁଚ ଏବଂ ସୌରାଷ୍ଟ୍ରରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରଖାଯାଇଛି। ଏହି କ୍ଷେତ୍ରଗୁଡ଼ିକୁ ରେଡ୍ ଆଲର୍ଟରେ ରଖାଯାଇଛି। ଆହୁରି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ କିଛି ଦିନ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 2 ଦିନ ପାଇଁ ଗୁଜରାଟ ଏବଂ ଉତ୍ତର ମହାରାଷ୍ଟ୍ର ଉପକୂଳ ତଥା ସାମୁଦ୍ରିକ ଅଞ୍ଚଳରେ 60ରୁ 65 କିଲୋମିଟର ବେଗରେ ପ୍ରବଳ ପବନ ବହିବା ନେଇ ସମ୍ଭାବନା ରହିଛି। ନମ୍ବର 4, ଇ କେୱାଇସିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ। କହିଲେ, ବ୍ୟସ୍ତ ହେବାର ନାହିଁ, ପର୍ଯ୍ୟାପ୍ତ ସମୟ ମିଳିବ। ଇ କେୱାଇସି ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଏବଂ ପର୍ଯ୍ୟାପ୍ତ ସମୟ ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ସର୍ଭେ କେବଳ ମୃତ ଏବଂ ଅଯୋଗ୍ୟଙ୍କ ପାଇଁ ରହିଛି। ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ପରିବାରର କେହି ବାହାରେ ଥିଲେ ଆରାମରେ ବସି ଇ କେୱାଇସି କରିପାରିବେ। ସମସ୍ତ ଇ କେୱାଇସି ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଏବେ ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ଅପଡେଟ୍ ଚାଲିଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଏବଂ ଟିପ ଚିହ୍ନ ନିଆଯାଉଛି। ନମ୍ବର 5, ସୁଭଦ୍ରା ଯୋଜନା ଗାଇଡଲାଇନ୍ ଆସିବା ପରେ ଆଧାର ସଂଶୋଧନ କେନ୍ଦ୍ରରେ ଭିଡ଼। ଆଧାର ଲିଙ୍କ ପାଇଁ ଭିଡ଼ ଜମାଉଛନ୍ତି ମହିଳାମାନେ। ସୁଭଦ୍ରା ଯୋଜନା ଲାଗି ଆବେଦନ କରିବାକୁ କିଛି ମାନଦଣ୍ଡ ରହିଛି। ଏଥିରୁ ଗୋଟିଏ ହେଲା, ଆବେଦନକାରୀଙ୍କର ଆଧାର କାର୍ଡ ରହିଥିବ, ଯାହା ମୋବାଇଲ ସହିତ ଲିଙ୍କ ହୋଇଥିବ। ଏଥିପାଇଁ ଆଧାର କେନ୍ଦ୍ରରେ ଭିଡ଼ ଲାଗିଛି। ତେବେ ସୁଭଦ୍ରା ଯୋଜନା ଲାଗି ଆବେଦନ କରିବାକୁ ଯେଉଁ ମାନଦଣ୍ଡ ରହିଛି, ତାକୁ ନେଇ ବର୍ତ୍ତମାନ ଆଧାର କାର୍ଡକୁ ମୋବାଇଲରେ ଲିଙ୍କ କରିବା ସହିତ କେୱାଇସି ଅପଡେଟ୍ କରିବା ପାଇଁ ଆଧାର ସଂଶୋଧନ କେନ୍ଦ୍ରରେ ଭିଡ଼ ଲାଗିଛି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ ଏବଂ ସେହିଭଳି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆବେଦନ କରିହେବ। ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ ଏବଂ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 6, ଓଏସ୍ଏସ୍ସି ଜାରି କଲା ନିଯୁକ୍ତି କ୍ୟାଲେଣ୍ଡର। 2024 ବର୍ଷର ଶେଷ 4 ମାସ ପାଇଁ 15ଟି ପରୀକ୍ଷା ତାରିଖ ଘୋଷଣା। ଚଳିତ ବର୍ଷର ଶେଷ 4 ମାସ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ନିଯୁକ୍ତ କ୍ୟାଲେଣ୍ଡର ଜାରି ହୋଇଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ କେଉଁ ସବୁ ପରୀକ୍ଷା ହେବ, ତାର ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବରରେ ତିନୋଟି, ଅକ୍ଟୋବରରେ ଦୁଇଟି, ନଭେମ୍ବର ଏବଂ ଡିସେମ୍ବରରେ 10ଟି, ଏଭଳି ଭାବରେ 4 ମାସରେ ମୋଟ 15ଟି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାଗୁଡ଼ିକ ମଧ୍ୟରେ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା ସାମିଲ ରହିଥିବା ବେଳେ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଶାରୀରିକ ଟେଷ୍ଟକୁ ମଧ୍ୟ ବାଦ୍ ଦିଆଯାଇଛି। ସେପ୍ଟେମ୍ବରରେ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023ର ମୁଖ୍ୟ ଲିଖିତ ପରୀକ୍ଷା ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ମୁଖ୍ୟ ଲିଖିତ ପରୀକ୍ଷା ଏବଂ ମିଳିତ ଉଚ୍ଚ ମାଧ୍ୟମିକ ନିଯୁକ୍ତିର ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ।
ନମ୍ବର 7, ଭକ୍ତମାନଙ୍କର ସହଜ ଦର୍ଶନ ପାଇଁ ଗ୍ରହଣ କରାଯିବ ନୂଆ ବ୍ୟବସ୍ଥା। ଶୁକ୍ରବାର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭକ୍ତମାନଙ୍କର ସହଜ ଦର୍ଶନଠାରୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ରତ୍ନଭଣ୍ଡାର କବାଟ ସୁନା ଛାଉଣି କରାଯିବ। ମରାମତି କାର୍ଯ୍ୟ ସରିବା ପରେ ସୁନା ଛାଉଣି ହେବ। ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର କବାଟ ସୁନା ଛାଉଣି କରାଯିବ। ସୁନା ଛାଉଣି ପ୍ରସ୍ତାବକୁ ପରିଚାଳନା କମିଟିରେ ଅନୁମତି ମିଳିଛି। ସେହିପରି ଶ୍ରଦ୍ଧାଳୁଙ୍କ ସହଜ ଦର୍ଶନ ପାଇଁ ଶ୍ରୀମନ୍ଦିର ନାଟ ମଣ୍ଡପରେ ଏୟାର କଣ୍ଡିସନର ବ୍ୟବସ୍ଥା ହେବ। ବୃଦ୍ଧ ବୃଦ୍ଧା ମହିଳାଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରାଯିବ। ଏଭଳିକି ମହିଳାଙ୍କ ପାଇଁ ଅଲଗା ଏବଂ ପୁରୁଷଙ୍କ ପାଇଁ ଅଲଗା ଧାଡ଼ି କରାଯିବ। ନମ୍ବର 8, ସୃଷ୍ଟି ହେଲା ଲଘୁଚାପ। ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମକୁ ମୁହାଁଇବ ବୋଲି କାଲି ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ମିଳିଛି। ପରେ ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରିବ। ତେବେ 2 ଦିନରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ନେଇ ସମ୍ଭାବନା ରହିଛି। ଅନ୍ୟପଟେ ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା। ନମ୍ବର 9, ପ୍ରବଳ ବର୍ଷାର ସମ୍ଭାବନା ହେତୁ ସ୍କୁଲ, ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଶୁକ୍ରବାର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଶୁକ୍ରବାର ପାଇଁ କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରହିବାକୁ କୁହାଯାଇଛି। ବର୍ଷା ସମୟରେ ଲୋକମାନଙ୍କୁ ଘରେ ରହିବାକୁ କହିଛନ୍ତି ଜିଲ୍ଲାପାଳ। କଚ୍ଚା ଘରେ ଥିଲେ ଲୋକମାନେ ପକ୍କା ଘର କିମ୍ବା ଆଶ୍ରୟସ୍ଥଳୀରେ ରହିବା ପାଇଁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶନିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ଉପକୂଳ ଏବଂ ଦକ୍ଷିଣ ଭାଗ ସମେତ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାର କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ନମ୍ବର 10, ନୂଆ ଓ ଯୋଜନାକୁ ବନ୍ଦ କଲେ ରାଜ୍ୟ ସରକାର। ବଜେଟ୍ରେ ପ୍ରାବଧାନ ନାହିଁ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ବନ୍ଦ ହୋଇସାରିଛି ନୂଆ ଓ ଛାତ୍ରବୃତ୍ତି। ଏନେଇ ଗୃହରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। କିନ୍ତୁ ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା Financial Assistance to UG and PG Students ନାମକ ଏକ ଯୋଜନା ପ୍ରଣୟନ କରାଯିବ, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି। ଚଳିତ ବର୍ଷଠାରୁ ନୂଆ ଓ ଛାତ୍ରବୃତ୍ତି ଯୋଜନାର ବଜେଟ୍ ସଂକ୍ରାନ୍ତୀୟ ପ୍ରାବଧାନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ସୂଚନା ଅନୁଯାୟୀ, ପୂର୍ବ ସରକାର ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ନେଇ ଘୋଷଣା କରିଥିଲେ। ଏହି ଯୋଜନାରେ ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଥିଲା। ସେହିଭଳି 35,000 ପିଜି ଛାତ୍ରଛାତ୍ରୀ ଏହି ବୃତ୍ତି ପାଉଥିଲେ ଏବଂ 4.5 ଲକ୍ଷ ଛାତ୍ରଛାତ୍ରୀ ନୂଆ ଓର ବୃତ୍ତି ପାଉଥିଲେ। ତେବେ ସବୁ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦେବାରେ ଦେଶରେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ। ତେବେ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ ପରେ ଏଭଳି ଏକ ନୂଆ ଯୋଜନା ଆଣିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ନମ୍ବର 11, 36 ଘଣ୍ଟାରେ ଅବପାତ, ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପଟି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହାକି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବା ନେଇ ସୂଚନା ମିଳିଛି। ପରେ ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗତି କରିବ ଏବଂ ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବା ନେଇ ସମ୍ଭାବନା ଦେଖାଦେଇଛି, ଯାହାର ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦର ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳରେ ଲୋକେ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଗତ 28 ତାରିଖରେ ହୀରାକୁଦକୁ ଜଳ ପ୍ରବେଶ କମୁଥିବାରୁ 12ଟି ଗେଟ୍ ବନ୍ଦ କରାଯାଇଛି। ନମ୍ବର 12, ପ୍ରସ୍ତୁତ ରୁହନ୍ତୁ ସିଟି ଏବଂ ବିଏଡ୍ ପିଲା।
28,439ଟି ବାହାରୁଛି ନିଯୁକ୍ତି ପଦବୀ। ଆଗାମୀ ଦିନରେ ସମୁଦାୟ 28,439ଟି ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁ 5633ଟି ସ୍କୁଲ ବନ୍ଦ ହୋଇଥିଲା ବିଜେଡି ସରକାର ସମୟରେ, ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। କୋର୍ଟର ରାୟ ଆସିବା ପରେ ଆମ ସରକାର ଖୋଲିବାକୁ ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରତି ବ୍ଲକରେ ଏକଲବ୍ୟ ମଡେଲ ସ୍କୁଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମଧ୍ୟାହ୍ନ ଭୋଜନ ଟଙ୍କା ବୃଦ୍ଧିକୁ ନେଇ ମଧ୍ୟ ମୋହନ ସରକାର ଚିନ୍ତିତ ଅଛନ୍ତି। ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ଟଙ୍କା ଅଧିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯିବ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ପ୍ରାଥମିକତା ଦେବେ। ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ 1600ଟି ନୂଆ ହଷ୍ଟେଲ ହେବ। ପ୍ରତି ହଷ୍ଟେଲ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 13, ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ବଦଳି କରି ଆବଶ୍ୟକତା ଥିବା ସ୍କୁଲରେ ନିଯୁକ୍ତ କରାଯିବ। ରାଜ୍ୟର ଯେଉଁସବୁ ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି, ସେଠାରୁ ଶିକ୍ଷକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବିଧାନସଭାରେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖି ଏଭଳି କିଛି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ଶିକ୍ଷକ ରେସିଓନାଲାଇଜେସନ ହେବ ବୋଲି ଗୃହରେ ଘୋଷଣା କରିଛନ୍ତି ମନ୍ତ୍ରୀ। ଆରଟିଇ 2009 ଆଧାରରେ 30ରୁ 35 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ତେବେ ଏହାର ଅର୍ଥ ହେଉଛି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ଆନୁପାତିକ ହାରରେ ସମାନତା ଆଣିବା। ରାଜ୍ୟରେ ଶିକ୍ଷକ ଛାତ୍ର ଅନୁପାତ ଆଧାରରେ 5699ଟି ସ୍କୁଲରେ ରହିଛି। ସେଥିମଧ୍ୟରୁ 4183ଟି ପ୍ରାଥମିକ ଏବଂ 1516ଟି ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଯେଉଁସବୁ ସ୍କୁଲରେ ଅଧିକ ମାତ୍ରାରେ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକମାନଙ୍କୁ ଜିଲ୍ଲାସ୍ତରୀୟ ବଦଳି କରି ଶିକ୍ଷକ ଆବଶ୍ୟକ ଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 14, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, ବିପଦ ସଂକେତ ତଳେ ସମସ୍ତ ନଦୀର ଜଳସ୍ତର। ରାଜ୍ୟର ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହୀରାକୁଦକୁ 1.3 ଲକ୍ଷ କ୍ୟୁସେକ୍ ଜଳ ପଶୁଛି ଏବଂ 60,000 ବାହାରୁଛି। କାଲି ଖଇରମାଳରେ 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ବ୍ରାହ୍ମଣୀରେ ବନ୍ୟା ଜଳ କମୁଛି ଏବଂ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ବୋଲି ଜଳ ସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତ ମହାନ୍ତି କହିଛନ୍ତି। ଅନ୍ୟପଟେ ଆଜି ହୀରାକୁଦର ଜଳସ୍ତର ବୃଦ୍ଧି ପାଇଥିବାରୁ ହୀରାକୁଦ ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମାତ୍ର ଦୁଇଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଥିବା ବେଳେ ଏବେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ନମ୍ବର 15, ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନାଯୋଗ୍ୟ ଯେ ନୂଆଖାଇ ସେପ୍ଟେମ୍ବର 8 ତାରିଖ ରବିବାର ଛୁଟି ଦିବସ ହୋଇଥିବାରୁ ସେପ୍ଟେମ୍ବର 9 ତାରିଖ ମଧ୍ୟ ଛୁଟି ରହିବ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏହା ସହିତ ଏହି ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ନମ୍ବର 16, ଦୀପାବଳିରେ ଲଞ୍ଚ ହେବ ଜିଓ ଏଆଇ କ୍ଲାଉଡ୍, ୟୁଜର୍ସଙ୍କୁ ମିଳିବ ମାଗଣା 100 ଜିବି ଷ୍ଟୋରେଜ୍। 2016 ମସିହାରେ ଜିଓ ଆରମ୍ଭ ପରଠୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଆନୁଆଲ ଜେନେରାଲ ମିଟିଂରେ ପ୍ରତିଥର ଜିଓକୁ ନେଇ କିଛି ନା କିଛି ବଡ଼ ଘୋଷଣା ହେଉଛି। ଗୁରୁବାର ରିଲାଏନ୍ସର 47ତମ ଏଜିଏମ୍ର ମୁକେଶ ଅମ୍ବାନୀ ଜିଓର ନୂଆ ଅଫରିଂ ଘୋଷଣା କରିଛନ୍ତି। କମ୍ପାନୀ ଏବେ ନିଜ କ୍ଲାଉଡ୍ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛି। ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି ଯେ ଜିଓ ଏଆଇ କ୍ଲାଉଡ୍ ସର୍ଭିସ୍ ଚଳିତ ବର୍ଷ ଦୀପାବଳିରୁ ଆରମ୍ଭ ହେବ। କମ୍ପାନୀର ସର୍ଭିସ୍ ନେଉଥିବା ୟୁଜର୍ସକୁ ଜିଓ ଏଆଇ କ୍ଲାଉଡ୍ welcome offer ଭାବେ 100 ଜିବି ଡାଟା ଷ୍ଟୋରେଜ୍ ମିଳିବ। କମ୍ପାନୀ କହିଛି ଯେ ଜିଓ ୟୁଜର୍ସକୁ ଜିଓ ଏଆଇ କ୍ଲାଉଡ୍ ସର୍ଭିସ୍ ଉପଲବ୍ଧ କରାଇବ। ଏଆଇ ଆଧାରରେ ଏହା ଲୋକଙ୍କୁ ସୁରକ୍ଷିତ ଭାବେ ସେମାନଙ୍କର ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ ଏବଂ ଅନ୍ୟ ଡିଜିଟାଲ କଣ୍ଟେଣ୍ଟ ଷ୍ଟୋର କରିବା ପାଇଁ ମଧ୍ୟ ସୁବିଧା ଉପଲବ୍ଧ କରାଇବ। ଏହି ସେବା ଚଳିତ ବର୍ଷ ଦୀପାବଳିରୁ ଆରମ୍ଭ କରାଯିବ।